ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି ସୁରମା ପାଢ଼ୀ। ସନ୍ଧ୍ୟା 6ଟାରେ ବିଜେପି, 5ଟାରେ ବିଜେଡି ଓ କଂଗ୍ରେସର ବିଧାୟକ ଦଳ ବୈଠକ। ଆଜି ରତ୍ନଭଣ୍ଡାର ଏସ୍ଓପି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏସ୍ଓପି ନେଇ ଆସିପାରେ ସ୍ପଷ୍ଟତା। ସଅଳ ଉଠିଲା ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ସପତ୍ନୀକ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଖର୍ଚ୍ଚ ହେବ 330 କୋଟି ଟଙ୍କା। ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏକାମ୍ର ହେରିଟେଜ ପ୍ରକଳ୍ପ। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 73 ବର୍ଷ ବୟସରେ ଦେହାନ୍ତ। ଆଜି ସତୀ ଚୌରାରେ ହେବ ଅନ୍ତିମ ସଂସ୍କାର। ଆଜି ଏଆଇ ଇମ୍ପାକ୍ଟ ଏକ୍ସପୋ ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଯାଏଁ ଚାଲିବ। ରହିବ 13 ଦେଶର ପ୍ୟାଭିଲିୟନ। ସାମିଲ ହେବେ 600ରୁ ଅଧିକ ଷ୍ଟାର୍ଟଅପ୍। ଲୀଲା ଏପଷ୍ଟିନ୍ ଫାଇଲର ସବୁ ରେକର୍ଡ ସାମ୍ନାକୁ ଆସିଲା। 300ରୁ ଅଧିକ ହାଇ ପ୍ରୋଫାଇଲ ନାଁ। 30 ଲକ୍ଷ ପୃଷ୍ଠାର ରେକର୍ଡ ସାର୍ବଜନୀନ। ରହିଛି ହଜାର ହଜାର ଭିଡିଓ ଏବଂ ଫଟୋ। କଲମ୍ବୋରେ ପାକିସ୍ତାନକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ 61 ରନ୍ରେ ହରାଇଲା ସୂର୍ଯ୍ୟସେନା। ପାକିସ୍ତାନ 114ରେ ଅଲ୍ ଆଉଟ୍। ବିଜୟ ସହ ସୁପର 8ରେ ପହଞ୍ଚିଲା ଭାରତ।